ବିଜେଡି ସହିତ ବିଜେପି ମିଶିକି ଅଛି। ମଣିପୁର ହିଂସା ପ୍ରସଙ୍ଗରେ ପଦୁଟିଏ କହିଲେ ନାହିଁ ନବୀନ ସରକାର। ମହିଳାଙ୍କ ପାଇଁ ଦରଦ ନାହିଁ ବିଜେଡିର। ଡରିକି ଅନାସ୍ଥା ପ୍ରସ୍ତାବକୁ ବିରୋଧ କଲେ ଆଉ ବିଜେପିକୁ ସମର୍ଥନ କଲେ। ଏଭଳି କହି ବିଜେଡି ଉପରେ ବର୍ଷିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଇଡି ସିବିଆଇ ଭୟରେ ବିଜେପିକୁ ବିଜେଡି ସମର୍ଥନ ଦେଉଥିବାର ଅଭିଯୋଗ କରିଛନ୍ତି ଶରତ। ସେପରି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଯେଉଁ ମହିଳାଙ୍କ ପାଇଁ ନବୀନ ବାବୁ ଏତେ ବର୍ଷ ଜିତିକି ଆସୁଛନ୍ତି, ସେମାନଙ୍କ ପାଇଁ କଣ କଲେ? ନିଜ ସ୍ଥିତି ବଞ୍ଚାଇବା ପାଇଁ ନିଜ ବିବେକକୁ ନବୀନ ପଟ୍ଟନାୟକ ଜଳାଞ୍ଜଳି ଦେଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏପଟେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ସମର୍ଥନ ନେବାର ଅସୁବିଧା କିଛି ନାହିଁ, କୌଣସି ଦଳ ସହିତ ଆମେ ନାହୁଁ। ତେବେ ରାଜ୍ୟରେ କୌଣସି ମେଣ୍ଟ ହେବନି ବୋଲି ମନମୋହନ ସାମଲ କହିଛନ୍ତି। ସେପଟେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ଅଭିଯୋଗ କରୁଛନ୍ତି। ବିଜେଡି ସବୁବେଳେ ରାଜ୍ୟ ଓ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନିଏ। ମୋଦି ସରକାର ବିରୋଧରେ ମିଳିତ ବିରୋଧୀ ଦଳ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିବା ନେଇ ବିଜେଡି ଘୋଷଣା କରିବା ପରେ ଏ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନାସ୍ଥା ପ୍ରସ୍ତାବକୁ ବିଜେଡି ବିରୋଧ କରିବା ନେଇ ଘୋଷଣା କରିଥିଲା।
ବିଜେଡି ଏବଂ ବିଜେପି ଏକ, ଏ ଦୁଇ ଦଳର ଧମନୀରେ ଗୋଟିଏ ରକ୍ତ। ଏମାନଙ୍କର ନୀତି ଏକ ଯେ ବିଜେଡି ଆଉ ବିଜେପି ହେଉଛନ୍ତି ଏକ। ଯଦିଓ କେନ୍ଦ୍ରରେ ବିଜେପି ସରକାର ଅଛି, ତାହେଲେ ଓଡ଼ିଶାରେ ବିଜେଡି ସରକାର ଥିଲେ ମଧ୍ୟ ଏ ଦୁଇ ଜଣ ମିଶିକିରି ଶାସନ କରୁଛନ୍ତି ଓଡ଼ିଶାକୁ। ସେଥିପାଇଁ ବିଭିନ୍ନ ରାଜ୍ୟର ସରକାରୀ ମନ୍ତ୍ରୀମାନଙ୍କ ପାଖକୁ, ସରକାରୀ କର୍ମଚାରୀମାନଙ୍କ ପାଖକୁ ସିବିଆଇ ସିଆଇ ଗଲା ପରେ, ଇଡି ଗଲା ପରେ ଓଡ଼ିଶାରେ କୌଣସି ଦୁର୍ନୀତି ହେଇନି ଆଜି ପର୍ଯ୍ୟନ୍ତ। ଏମାନେ ଦୁର୍ନୀତିକୁ ନୀତି ମାଧ୍ୟମରେ ପରିଣତ କରିଦେଇ ସାରିଲେଣି।
ବିଜେଡି ସରକାର କେବଳ ମହିଳାମାନଙ୍କର ଭୋଟ ପାଇଁ ଆଗ୍ରହୀ, ସେମାନଙ୍କର ସୁରକ୍ଷାରେ ସେ ଆଦୌ ଆଗ୍ରହୀ ନୁହନ୍ତି। ସେମାନଙ୍କର ପ୍ରକୃତରେ ଯେଉଁ କୁହାଯାଉଛି ଯେ ତାଙ୍କୁ ଏମ୍ପାୱାରମେଣ୍ଟ କରାଯାଉଛି, ଏଇଟା କି ପ୍ରକାର ଏମ୍ପାୱାରମେଣ୍ଟ? ମହିଳାମାନଙ୍କୁ ଯଦି ସୁରକ୍ଷା ଦିଆଯାଇ ପାରୁନାହିଁ, ସେମାନେ ଯଦି ନିଖୋଜ ହେଇଯାଉଛନ୍ତି, ତାଙ୍କୁ ଖୋଜିକି ବାହାର କରାଯାଇ ପାରୁନାହିଁ, ମହିଳାମାନେ ଯଦି ରାସ୍ତାରେ ଠିକ ଭାବରେ ଚାଲିପାରୁନାହାନ୍ତି, ତାହେଲେ ମହିଳାମାନଙ୍କ ପ୍ରତି କି ପ୍ରକାର ସମ୍ମାନ ଦେଖାଉଛନ୍ତି ବିଜେଡି ସରକାର?
ଆମେ ତ ପଲିଟିକାଲ ପାର୍ଟି ହିସାବରେ ସମର୍ଥନ ସମସ୍ତଙ୍କୁ ମାଗିବୁ। ଆମେ କଂଗ୍ରେସକୁ ସମର୍ଥନ, କଂଗ୍ରେସ ଲୋକଙ୍କୁ ଭୋଟ ମାଗିବାକୁ ଯାଉନୁ। ଆମେ ଗାଁରେ କଂଗ୍ରେସ ଲୋକ ବି ଭୋଟ ଦିଅନ୍ତୁ ବୋଲି ମାଗୁନୁ, କମ୍ୟୁନିଷ୍ଟ ଲୋକଙ୍କୁ ଭୋଟ ମାଗୁନୁ। ଆମେ କିଛି ମାଗିନାହୁଁ। ସେ କାହିଁକି ଦେଇଛନ୍ତି ସେଟା ତାଙ୍କୁ ଆପଣ ପଚାର। ସେମାନେ ସବୁଦିନ ସ୍ପଷ୍ଟ କରୁଛନ୍ତି, ଆମେ ସମଦୂରତ୍ୱ ମେଣ୍ଟେନ କରୁଛୁ, କୌଣସି ପାର୍ଟି ସହିତ ଆମେ ନାହୁଁ, ନା ଆମେ ଏନଡିଏରେ ଅଛୁ ନା ୟୁପିରେ ଅଛୁ। ଅଧିକ ଆଲୋଚନା କାହିଁ କରିବା ସେଥିରେ? ସେମାନେ 9 ମସିହାରୁ ବିଜେପିର ବିଜେଡିର କୌଣସି ମେଣ୍ଟ ନାହିଁ, ସମ୍ପର୍କ ନାହିଁ, ସମର୍ଥନ ନାହିଁ। ବୈଚାରିକ ଦୃଷ୍ଟିକୋଣରୁ, ଆଦର୍ଶ ଦୃଷ୍ଟିକୋଣରୁ ବିଜେପି ଗୋଟେ ଆଦର୍ଶବାଦୀ ଦଳ, ରାଷ୍ଟ୍ରଭକ୍ତ ଦଳ। ବିଜେଡିର କଣ ନୀତି ଆଦର୍ଶ ଅଛି ତାଙ୍କୁ ପଚାରିକି ବୁଝିବେ ଆପଣ। ଆମର କୌଣସି ପ୍ରକାର ସମ୍ପର୍କ, ରାଜନୀତି ସମ୍ପର୍କ ନାହିଁ ଏବଂ କୌଣସି ପ୍ରକାର ବୈଚାରିକ ସମ୍ପର୍କ ନାହିଁ, ଅନ୍ୟ କୌଣସି ସମ୍ପର୍କ ନାହିଁ। ଏଟା ମୁଁ କ୍ଲିୟର କହୁଛି।
ଯେଉଁମାନେ ଅଭିଯୋଗ କରୁଛନ୍ତି, ଅଭିଯୋଗ ତାଙ୍କର ରାଜନୈତିକ ଦୃଷ୍ଟିକୋଣରୁ କରୁଛନ୍ତି, କିନ୍ତୁ ଆମର ଯାହା ନିଷ୍ପତ୍ତି, ଗୋଟିଏ ଜାତୀୟ ସ୍ୱାର୍ଥ ଏବଂ ରାଜ୍ୟର ସ୍ୱାର୍ଥ ଉଭୟ କଥା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି ଏବଂ ସେ ନିଷ୍ପତ୍ତି ନିଶ୍ଚିତ ଭାବରେ ସହାୟକ ହୁଏ, ଅନ୍ୟମାନେ ତାକୁ ଫଲୋ କରନ୍ତି। ଆମେ ସବୁବେଳେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଥାଉ।